ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। କ'ଣ ରହିଛି ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର? ତ ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଶୀଘ୍ର ବଦଳାନ୍ତୁ 2000 ଟଙ୍କିଆ ନୋଟ୍। କ'ଣ ଆପଣ ଏପର୍ଯ୍ୟନ୍ତ ବଦଳାଇ ନାହାନ୍ତି 2000 ଟଙ୍କିଆ ନୋଟ୍? ତେବେ ଆପଣ ଏହାକୁ ଶୀଘ୍ର ବଦଳାନ୍ତୁ, କାରଣ ଏହାର ସମୟସୀମା ସରିବାକୁ ଖୁବ୍ କମ୍ ସମୟ ବାକି ଅଛି। ତ 30 ସେପ୍ଟେମ୍ବର ପୂର୍ବରୁ ଆପଣ ଏହି ନୋଟ୍କୁ ବ୍ୟାଙ୍କରେ ଜମା କରି ଅନ୍ୟ ନୋଟ୍ ନେଇପାରିବେ। ଯଦି ଆପଣ ଏହା ନ କରନ୍ତି, ତେବେ ଆପଣଙ୍କ କ୍ଷତି ହୋଇପାରେ। ଯେପରି ଆପଣ ଜାଣିଛନ୍ତି, ଭାରତୀୟ ରିଜର୍ଭ ବ୍ୟାଙ୍କ ଚଳିତ ବର୍ଷ 2000 ଟଙ୍କିଆ ନୋଟ୍ ଉପରେ ପ୍ରତିବନ୍ଧକ ଲଗାଇଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କ ଆକଳନ ଅନୁସାରେ 31 ଅଗଷ୍ଟ 2023 ପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ୍ 93% ବ୍ୟାଙ୍କରେ ଜମା ହୋଇଛି। ୟୁଆଇଡିଏଆଇର ଘୋଷଣା, ଆଧାର ସଂଶୋଧନ ଅବଧି ବୃଦ୍ଧି କଲେ କେନ୍ଦ୍ର ସରକାର। ଆଧାର କାର୍ଡ଼କୁ ନେଇ ଆସିଛି ଏକ ବଡ଼ ଖବର। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ ପକ୍ଷରୁ ଆଧାର ସଂଶୋଧନ ଅବଧି ବୃଦ୍ଧି କରାଯାଇଛି। ଆଧାର ମାଗଣା ଅପଡେଟ୍ ନେଇ ସେପ୍ଟେମ୍ବର 14 ଅନ୍ତିମ ତାରିଖ ରହିଥିବା ବେଳେ ଏବେ ତାହା 3 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଫଳରେ ଏଣିକି ଜନସାଧାରଣ ଆସନ୍ତା ଡିସେମ୍ବର ମାସ 14 ତାରିଖ ମଧ୍ୟରେ ମାଗଣାରେ ସେମାନଙ୍କର ଆଧାର ସଂଶୋଧନ କରିପାରିବେ। ଏନେଇ ୟୁଆଇଡିଏଆଇ ପକ୍ଷରୁ ଅଫିସିଆଲ ଭାବେ ଘୋଷଣା କରାଯାଇଛି। ୟୁଆଇଡିଏଆଇ ପକ୍ଷରୁ ଜାରି କରାଯାଇଛି ସୂଚନା ମୁତାବକ, ଲୋକ କିପରି ଅଧିକ ମାତ୍ରାରେ ଆଧାର ଅପଡେଟ୍ କରିପାରିବେ, ସେଥିପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଏଣିକି ଜନସାଧାରଣ ଚଳିତ ବର୍ଷ ସେପ୍ଟେମ୍ବର 14 ତାରିଖରୁ ଡିସେମ୍ବର 14 ତାରିଖ 3 ମାସ ମଧ୍ୟରେ ମାଇ ଆଧାର ପୋର୍ଟାଲରେ ମାଗଣାରେ ସେମାନଙ୍କର ଆଧାର ସଂଶୋଧନ କରାଇପାରିବେ। ଏପଟେ ନଈ ଫୁଲୁଛି, ଚିନ୍ତା ବଢ଼ୁଛି। ହୀରାକୁଦ ଡ୍ୟାମ୍ର 26ଟି ଗେଟ୍ ଖୋଲିବା ପରେ ମହାନଦୀ ଅବବାହିକା ତଳି ଅଞ୍ଚଳରେ ଘାରିଲା ବନ୍ୟା ଆଶଙ୍କା। ସମ୍ବଲପୁରରୁ ସୋନପୁର ଯୋଗେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ବୌଦ୍ଧ ଜିଲ୍ଲାର ପ୍ରାୟ 40ଟା ଗାଁ ପାଣି ଘେରରେ ରହିଛି। ଏନେଇ କଟକ ଜିଲ୍ଲା ଆଠଗଡ଼ ଓ ବାଙ୍କିରେ ବି ଚିନ୍ତା ବଢ଼ାଇଛି ବନ୍ୟା ଜଳ। ତେବେ ଆଗକୁ ହୀରାକୁଦର ଆଉ ଅଧିକ ଗେଟ୍ ଖୋଲିବନି ଏବଂ ରାଜ୍ୟରେ ଏବେ ବନ୍ୟା ସ୍ଥିତି ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଏଣିକି ଆଉ ପୋଲିସ ନୁହେଁ, ଜଗିବେ ଜନତା, ହେଲମେଟ୍ ନ ପିନ୍ଧିଲେ ଉଠିବ ଫଟୋ। ତ ଏଣିକି ବାଇକ୍ ଚଳାଇବା ବେଳେ ହେଲମେଟ୍ ନ ପିନ୍ଧିଲେ ଆଉ ନିସ୍ତାର ନାହିଁ। କାହିଁକିନା ଆଉ ପୋଲିସ ନୁହେଁ, ଏଥର ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଜଗିବେ ଜନତା। ତ ଏଣିକି ବାଇକ୍ ଚଳାଇବା ବେଳେ ହେଲମେଟ୍ ନ ପିନ୍ଧିଲେ ଆଉ ନିସ୍ତାର ନାହିଁ। କାହିଁକିନା ଆଉ ପୋଲିସ ନୁହେଁ, ଏଥର ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଜଗିବେ ଜନତା। ଯଦି କୌଣସି ବାଇକ୍ ଚାଳକ ହେଲମେଟ୍ ପିନ୍ଧିନଥିବେ, ତାର ଫଟୋ ଉଠାଇ ସିଟିଜେନ୍ ସେଣ୍ଟିନାଲ ପୋର୍ଟାଲକୁ ପଠାଇ ପାରିବେ ଲୋକେ। ଫଟୋ ଆଧାରରେ ସମ୍ପୃକ୍ତ ବାଇକ୍ ଚାଳକଙ୍କୁ ଜୋରିମାନା କରିବ ପରିବହନ ବିଭାଗ। ତେବେ ଉତ୍ତୋଳନ କରାଯାଇଥିବା ଫଟୋ କିମ୍ବା ଭିଡ଼ିଓର ନମ୍ବର ପ୍ଲେଟ୍ ସ୍ପଷ୍ଟ ଭାବରେ ଦେଖାଯିବା ଜରୁରୀ ବୋଲି ବିଭାଗ କହିଛି। ଏଣିକି ସବୁ ଧାନ କିଣିବେ ସରକାର। ତ ରାଜ୍ୟ କ୍ୟାବିନେଟରେ ଗତକାଲି 19ଟି ପ୍ରସ୍ତାବ ଉପରେ ମୋହର ବାଜିଥିଲା। ଆଉ ରାଜ୍ୟ ସରକାର ସୁନେଲି ସ୍ୱପ୍ନ ଦେଖାଇଥିଲେ। ଗାଁରୁ ସହରକୁ ବସ୍ ଚଳାଚଳ ପାଇଁ ଲକ୍ଷ୍ମୀ ଯୋଜନା ଉପରେ ମୋହର ମାରିବା ସହ ଚଳିତ ବର୍ଷ 79 ଲକ୍ଷ ଟନ୍ ଧାନ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ରାଜ୍ୟ କ୍ୟାବିନେଟରେ ଯେଉଁ ସବୁ ପ୍ରସ୍ତାବ ଉପରେ ମୋହର ମାରିଛନ୍ତି, ତାକୁ ନେଇ ଆଜି ବି ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ଶୁକ୍ରବାର ବସିଥିବା କ୍ୟାବିନେଟ୍ ବୈଠକରେ ଚାଷୀଙ୍କଠାରୁ ସବୁ ଧାନ କିଣିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେବା ପରେ ତେଜିଛି ରାଜନୀତି। ପ୍ରତିବର୍ଷ ବହୁ ସଂଖ୍ୟାରେ ଚାଷୀ ଧାନ ବିକ୍ରି ନ କରିପାରି ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଚାଷୀଙ୍କ ସବୁ ଧାନ କିଣିବାକୁ କ୍ୟାବିନେଟ୍ ମୋହର ମାରିବା ଉପରେ ସନ୍ଦେହ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା। ନୂଆଖାଇ ପାଇଁ ବସିଲା ହାଟ। ତ ଆଉ ହାତ ଗଣତି ଦିନ କେଇଟା ପରେ ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ସେଥିପାଇଁ ଚଳଚଞ୍ଚଳ ଗାଁଠୁ ସହର। ପୁରା ପ୍ରସ୍ତୁତିରେ ଲାଗିଗଲେଣି ସମସ୍ତେ। ପରିବାରରେ ଏକାଠି ହୋଇ ନୂଆଖାଇ ପରମ୍ପରା ନିଆରା। ସେଥିପାଇଁ ଘରଠୁ ଦୂରରେ ଥିବା ଲୋକଙ୍କ ଘର ବାହୁଡ଼ା ହେଲାଣି। ନୂଆ ଲୁଗାପଟା କିଣାବିକାଠୁ ଆରମ୍ଭ କରି ଘର ସଫାସୁତୁରା, ଲିପାପୋଛା ଆଦି ସବୁ କାମ ଖୁବ୍ ଜୋରସୋରରେ ଚାଲିଛି। ସମ୍ବଲପୁର କୁଚିଣ୍ଡା ସହରରେ ନୂଆଖାଇ ପାଇଁ ବସିଲାଣି ହାଟ। କଟକରେ ଲୋକାର୍ପଣ ହେଲା ନେତାଜୀ ବସ୍ ଟର୍ମିନାଲ। ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁ ପ୍ରତୀକ୍ଷିତ କଟକର ଖାନନଗର ସ୍ଥିତ ନେତାଜୀ ବସ୍ ଟର୍ମିନାଲ ଶନିବାର ଅପରାହ୍ନ 4ଟା 50ରେ ଲୋକାର୍ପିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ କରିବା ପରେ ସେ ବସ୍ ଟର୍ମିନାଲ ବୁଲି ଦେଖିଛନ୍ତି। ନେତାଜୀ ବସ୍ ଟର୍ମିନାଲରୁ ପ୍ରଥମେ ପୁରୀ, ନବରଙ୍ଗପୁର ଓ ରାୟଗଡ଼ାକୁ ଯାତ୍ରୀବାହୀ ବସ୍ ଗଡ଼ିଛି।
କଟକ ସନସାଇନ୍ ପଡ଼ିଆଠାରେ ହେଲିପ୍ୟାଡ୍ରେ ଅବତରଣ କଲା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସ୍ ଟର୍ମିନାଲରେ ପହଞ୍ଚିଥିଲେ। ଏହି ଅବସରରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସାଂସଦ ଭର୍ତ୍ତୃହରି ମହତାବ, 5ଟି ସଚିବ ଭି.କେ. ପାଣ୍ଡିଆନ, ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, କଟକ ମହାନଗର ନିଗମ କମିଶନର ନିଖିଲ ପବନ କଲ୍ୟାଣ ପ୍ରମୁଖ ଉପସ୍ଥିତ ଥିଲେ। ପୁଲିସ ଓ ଆତଙ୍କବାଦୀ ମୁହାଁମୁହିଁ, ଜମ୍ମୁରେ 3 ଆତଙ୍କବାଦୀ ନିହତ। ତ ଜାମ୍ମୁ କାଶ୍ମୀରର ବାରାମୁଲା ଜିଲ୍ଲା ଉରି ଅଞ୍ଚଳରେ ପୁଲିସ ଓ ଆତଙ୍କବାଦୀ ଭିତରେ ଗୁଳି ବିନିମୟ ହୋଇଛି। ଏଥିରେ 3 ଜଣ ଆତଙ୍କବାଦୀ ନିହତ ହୋଇଥିବା ଜାମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଶନିବାର ଦିନ ସୁରକ୍ଷା ବାହିନୀ ଓ ଆତଙ୍କବାଦୀ ଭିତରେ ଉରି ସହରରେ ଗୁଳି ବିନିମୟ ହୋଇଥିଲା। ପୁଲିସ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଉଭୟ ପକ୍ଷରୁ ଗୁଳିମାଡ଼ ହୋଇଥିଲା। ଏଥିରେ 3 ଆତଙ୍କବାଦୀ ନିହତ ହୋଇଥିବା ପୁଲିସ କହିଛି। ଏବେ ଅପରେସନ ଜାରି ରହିଛି। ପରେ ବିଷୟରେ ସବିଶେଷ ବିବରଣ ପ୍ରଦାନ କରାଯିବ ବୋଲି ପୁଲିସ କହିଛି। ଗ୍ରାହକଙ୍କ ଚିନ୍ତା ବଢ଼ାଉଛି ସୁନାର ଦର, ଜାଣନ୍ତୁ ଭୁବନେଶ୍ୱରରେ କେତେ ରହିଛି ମୂଲ୍ୟ। ସୁନାକୁ ପିନ୍ଧିବାକୁ ସବୁ ମହିଳାଙ୍କ ସଉକ, କିନ୍ତୁ ବର୍ତ୍ତମାନ ଏହାର ଯାହା ମୂଲ୍ୟ ତାହାକୁ ନେଇ ଗ୍ରାହକ କିଣିବା ପୂର୍ବରୁ ଅନେକ ଥର ଭାବନ୍ତି। ସୁନା ଦରରେ ବୃଦ୍ଧି ନେଇ ଗ୍ରାହକଙ୍କ ଚିନ୍ତାରେ ପଡ଼ିଛନ୍ତି। ଆଜି ସୁନା ଓ ରୂପାର ମୂଲ୍ୟରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 54,700 ଟଙ୍କା ହେଉଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 59,670 ଟଙ୍କା ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 54,700 ଟଙ୍କା ଓ 59,670 ଟଙ୍କା ହୋଇଛି। ଅଙ୍ଗନବାଡ଼ି ଦିଦିଙ୍କୁ ମିଳିଲା ସ୍କୁଲ ଦାୟିତ୍ୱ, ଚିଠି ଲେଖି ନିର୍ଦ୍ଦେଶ ଦେଲେ ଡିଓ। ଅଙ୍ଗନବାଡ଼ି ଦିଦିଙ୍କୁ ମିଳିଲା ସ୍କୁଲ ଦାୟିତ୍ୱ। ତ ଶିକ୍ଷକ ଆନ୍ଦୋଳନ ଯୋଗୁଁ ମଧ୍ୟାହ୍ନ ଭୋଜନ ପାଇଁ ବିକଳ୍ପ ବ୍ୟବସ୍ଥା ବାହାର କରାଯାଇଛି। ତେଣୁ ସ୍କୁଲ ପରିସରରେ ଥିବା ମଧ୍ୟାହ୍ନ ଭୋଜନରେ ଅଙ୍ଗନବାଡ଼ି ଦିଦିଙ୍କୁ ଦାୟିତ୍ୱ ଦିଆଯାଇଛି। ବାଲେଶ୍ୱର ଜିଲ୍ଲାର ସ୍କୁଲ ଦାୟିତ୍ୱ ନେଇ ଡିଏସ୍ସିଡବ୍ଲ୍ୟୁଙ୍କ ଡିଓକୁ ଚିଠି ଲେଖିଛନ୍ତି। ସୂଚନା ଅନୁଯାୟୀ କିଛି ଦିନ ହେବ ଶିକ୍ଷକଙ୍କ ଆନ୍ଦୋଳନ ଜାରି ରହିଥିଲା। ସେଥିରେ ମଧ୍ୟାହ୍ନ ଭୋଜନରୁ ଏକ ପ୍ରସଙ୍ଗ ଭାବେ ନିଆଯାଇଥିଲା। ଏସବୁ ଅସୁବିଧାକୁ ଦୂର କରିବା ଲାଗି ସରକାର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି।